ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଶର୍ମା, ବିରାଟ୍ କୋହଲି ଓ ଜାଡେଜାଙ୍କ ସ୍ଥାନରେ କିଏ ଖେଳିବେ, ଏହି ଛଅ ଜଣଙ୍କୁ ନେଇ ଚର୍ଚ୍ଚା। ତେବେ ସୂଚନା ଅନୁସାରେ ବିଶ୍ୱ ବିଜୟୀ ହୋଇଛି ଭାରତ। ବାରବାଡୋସରେ ଉଡ଼ିଛି ତିରଙ୍ଗା ପତାକା। 17 ବର୍ଷ ପରେ ଚାମ୍ପିୟନ ହୋଇ ଫେରିଛି ଟିମ୍ ଇଣ୍ଡିଆ। ଦୀର୍ଘ ଦିନର ସ୍ୱପ୍ନ ବି ପୂରଣ ହୋଇଛି। ଭାରତକୁ ବିଶ୍ୱ ବିଜୟୀ କରାଇ ଅବସର ନେଇଛନ୍ତି ତିନି ଜଣ ଭେଟେରାନ କ୍ରିକେଟର। ବେଶ୍ କିଛି ବର୍ଷ ହେଲା ଟ୍ୱେଣ୍ଟି-20 କ୍ରିକେଟରେ ଭାରତକୁ କ୍ରମାଗତ ଭାବେ ପ୍ରତିନିଧିତ୍ୱ କରିଆସୁଥିବା ତିନି କ୍ରିକେଟରଙ୍କୁ ଆଉ କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ଦେଖିବାକୁ ମିଳିବନି। ବିଶ୍ୱକପ୍ ଶେଷ ହେବା ପରେ ହିଁ ଟି-20 ଫର୍ମାଟରୁ ଅବସର ଘୋଷଣା କରିଥିଲେ ରୋହିତ ଶର୍ମା, ବିରାଟ୍ କୋହଲି ଏବଂ ରବୀନ୍ଦ୍ର ଜାଡେଜା। 24 ଘଣ୍ଟା ମଧ୍ୟରେ ହିଁ ତିନି ଜଣ ଭେଟେରାନ କ୍ରିକେଟର ଅବସର ନେଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ଦଳରେ ରୋହିତ ଶର୍ମା, ବିରାଟ୍ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ କିଏ ନେବେ? ବିକଳ୍ପ ଖେଳାଳି ଭାବେ ଏମାନଙ୍କ ସ୍ଥାନରେ କିଏ ସ୍ଥାୟୀ ଭାବେ ସୁଯୋଗ ପାଇବେ? ରୋହିତ ଶର୍ମା ଓ ବିରାଟ୍ କୋହଲି ଓପନିଂ କରୁଥିବାରୁ ଦଳରେ ଓପନରଙ୍କ ସଂଖ୍ୟା କମ୍ ନୁହେଁ। ଏବେ ତିନି ଯୁବ ଖେଳାଳି ଦମଦାର ଫର୍ମରେ ଥିବା ବେଳେ ସ୍ଥାୟୀ ତଥା ଲମ୍ବା ସମୟ ଧରି ଦଳରେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିତ ଶର୍ମା ଓ ବିରାଟ୍ କୋହଲିଙ୍କ ବଦଳରେ ଦଳରେ ତିନି ଜଣ ଓପନର ସାମିଲ ହୋଇପାରନ୍ତି। ଆଉ ସେମାନଙ୍କ ମଧ୍ୟରେ ରେସ୍ରେ ସବା ଆଗରେ ରହିଛନ୍ତି ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ, ଯିଏକି ବିଶ୍ୱକପ୍ ଟିମରେ ସଦସ୍ୟ ଥିଲେ। ସେହିଭଳି ଅନ୍ୟ ଓପନର ହେଉଛନ୍ତି ଶୁଭମନ ଗିଲ୍, ଯିଏକି ଟି-20 ବିଶ୍ୱକପର ଭାରତର ରିଜର୍ଭ ଖେଳାଳି ଭାବେ ସାମିଲ ଥିଲେ। ଏହି ଦୁହିଁଙ୍କ ବ୍ୟତୀତ ଋତୁରାଜ ଗାଏକ୍ୱାଡ ଟିମ୍ ଇଣ୍ଡିଆର ସାମିଲ ହୋଇପାରନ୍ତି। ଓପନର ଭାବେ ଆଉ ଦୁଇ ଜଣଙ୍କ ନାଁ ବି ଚର୍ଚ୍ଚା ହେଉଛି। ଅଭିଜ୍ଞ ଲୋକେଶ ରାହୁଲ ଓ ଇଶାନ କିଶାନଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇପାରେ। ଏମାନଙ୍କ ଟ୍ୱେଣ୍ଟି-20 ସ୍ପେଶାଲିଷ୍ଟ ହୋଇଥିବାରୁ ଦଳରେ ସ୍ଥାନ ପାଇବା ନେଇ ଚର୍ଚ୍ଚା ହେଉଛି। ଶର୍ମାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିଭଳି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ କିଏ ନେବେ ସେନେଇ ବି କଳ୍ପନାଜଳ୍ପନା ଲାଗି ରହିଛି। ଜାଡେଜାଙ୍କ ସ୍ଥାନ ନେବା ପାଇଁ ତିନି ଜଣ ଦାବିଦାର ରହିଛନ୍ତି। ଅଲରାଉଣ୍ଡର ଭାବେ ଜାଡେଜାଙ୍କ ସ୍ଥାନ ନେବାକୁ ତିନି ଜଣ ଦାବିଦାର ଥିବା ବେଳେ ସବା ଆଗରେ ଅଛନ୍ତି ଅକ୍ଷର ପଟେଲ। ବିଶ୍ୱକପ୍ ଫାଇନାଲରେ ଅକ୍ଷର ପଟେଲଙ୍କ ଜଲୱା ସାରା ବିଶ୍ୱ ଦେଖିଲା। ତେଣୁ ଜାଡେଜାଙ୍କ ସ୍ଥାନରେ ଦୀର୍ଘ ସମୟ ପାଇଁ ଅକ୍ଷର ପଟେଲ ଟିମରେ ରହିବାର ସମ୍ଭାବନା ପ୍ରାୟ ନିଶ୍ଚିତ। ସେହିଭଳି ଶାହବାଜ ଅହମ୍ମଦ ଏବଂ ଅଭିଷେକ ଶର୍ମା ମଧ୍ୟ ଜାଡେଜାଙ୍କ ସ୍ଥାନ ନେବାକୁ ଚାହିଁ ରହିଛନ୍ତି। ବଡ଼ କଥା ହେଉଛି, ଜିମ୍ବାୱେ ସିରିଜ ପାଇଁ ମଧ୍ୟ ଏବେ ଅଭିଷେକ ଶର୍ମାଙ୍କ ନାଁ ଘୋଷଣା କରିଥିଲା ବିସିସିଆଇ। ଆଉ ଏବେ ଦଳ ସେ ଜିମ୍ବାୱେ ଗସ୍ତ କରିଛନ୍ତି।